ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା ତମେ ତମ ଭାଇକି କୋଉଠୁ ଆଣିଲ? ଟଙ୍କାଟା ନ ପାଇଲେ ତମ ଭାଇ ତମ ଅବସ୍ଥା ଯାହା କରିବେ।
ଏ ଅମନ, ଭେଜେ କେନ ପାର୍ଟି ବ୍ୟସ୍ତ ମାନେ ପେମେଣ୍ଟ କଣ ଯିବେ? ଆରେ ଜଲ୍ଦି ଯା, ଟଙ୍କାଟା।
ଭାଇ, ସତ କଥା ଅଛି ଭାଇ, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ଅରମାନ, ମୁଣ୍ଡଟା ଜମା କର, ମୁଁ ବହୁତ ଟେନସନ ଅଛି। ଦେଖ, ଏଇଟା ମଜା ମୁଁ ଆଦୌ ପସନ୍ଦ କରେନି।
ନାଇଁ, ମତେ ବିଶ୍ୱାସ କର, ମୁଁ ତୋ ସାଙ୍ଗରେ ମଜା ମସ୍ତି କର।
ଆରେ ଜଲ୍ଦି ଯା, ଟଙ୍କାଟା
ଭାଇ, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ତୁମେ କଣ ସତ କହୁଛ?
ହଁ, ମୁଁ ସତ କହୁଛି, ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
ଏ ବାହାରେ ପାର୍ଟି ବସିକି ପେମେଣ୍ଟ କଲା ଠାରୁ ଟଙ୍କା ଖର୍ଚ୍ଚ କରିଦେଲି। ଭଗବାନ, ମଣିଷ କୋଉ ପରିସ୍ଥିତିରେ ପଡ଼ିଛି।
ଏ କୁନି ବାବୁ, ତମେ ସତ କହିଲ ବାବୁ, ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ହେଇଗଲା। ଆଉ ଥରେ ତ କହିଛି ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ବାସ୍। ପୁଣି ସେ ପ୍ରଶ୍ନ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଭାଉଜ।
10,000 ନୁହଁ କି 20,000 ନୁହଁ, ଏକାଥରେ 20 ଲକ୍ଷ ଟଙ୍କା ଖର୍ଚ୍ଚ।
ଭାଉଜ, ତମେ କଥା ଟିକେ ଶୁଣ।
ପାଗଳ ଗୋଟେ ଭୁଲ କରିବନି। ହଁ, ତମେ ତ କଣ ଭାବିଛ? ଗୋଡ଼ି ଲାଗେ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ।
Sorry sir, I'm extremely sorry sir. Please, please sir, please sir, ଅନ୍ୟ ଗୁଡ଼ିକୁ ପେମେଣ୍ଟ କରିବ ସାର୍। ସାର୍, ମୁଁ ପେମେଣ୍ଟ ଦେବି ଆପଣ ତାକୁ sir, please sir. Sorry sir, please.
Oh God.
Relax, Ayush, relax. ମୁଁ ତମ ପାଖରେ ଅଛି ନା, ତମେ ଜମା ବି ଟେନସନ ନିଅନି। Relax Ayush, relax. ଦେଖିଲ ତ, ସମସ୍ତଙ୍କ ପାଖରେ ତମ ଭାଇ କେମିତି ଛୋଟ ହେଇଗଲେ କେବଳ 20 ଲକ୍ଷ ଟଙ୍କା ପାଇଁ, ତମର ପାଇଁ। ଏମିତି ଯୋଗ୍ୟ ଭାଇ ତମେ।
ଭାଇ, ଏଇ ଥରକ ପାଇଁ ମତେ କ୍ଷମା କରିଦେ। ଏମିତି କଲେ ମୁଁ ଆଉ କେବେ କରିବିନି।
ମୋ ପାଖରେ କଣ ସବୁ ସମସ୍ୟା ସମାଧାନ ହେଇଛି?
ଭାଉଜ, ତମେ ଟିକେ ରୁହ।
10 ଲକ୍ଷ ନୁହଁ, 10,000, 20,000 ନୁହଁ, ଏକାଥରେ 20 ଲକ୍ଷ ଟଙ୍କା ତମେ।
ଭୁଲଟା ମୋର ସୁନୀନା, କାହିଁକି ନା ମୁଁ ତାକୁ 10,000 20,000 ଟଙ୍କା ଖର୍ଚ୍ଚ କରିବା ଦେଇ ତା ମୁଣ୍ଡଟାକୁ ବଢେଇ ଦେଇଛି, ଯୋଉଥିପାଇଁ କି ଅତି ସହଜରେ 20 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଦେଲା।
ନାଇଁ ଭାଇ, ମୁଁ କହୁଛି ତ।
କାହାକୁ ମତେ ଭାଇ ବୋଲି 20 ଲକ୍ଷ ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ତୋର ଭାବିବାର ଥିଲା। କହ, କଣ କରୁଛୁ କଥା? ଆରେ କହ, କୋଉ ବାଟରେ ଖର୍ଚ୍ଚ କଲୁ?
ଆରେ କଣ ଆଉ କରିଥିବେ? ମଦ ପିଇ କୋଉ ବେଶ୍ୟା ବାଡ଼ି ଯାଇ କୋଉ ବେଶ୍ୟା ପିଛାରେ ଉଡେଇ ଦେଇଥିବେ।
ନାଇଁ ବାବୁ, କୁନି ବାବା, ମୁଁ ସେମିତି ନୁହଁ, କେବେ କେବେ ସେମିତି କେବେ ବି
ନାଇଁ ଭାଇ, ମତେ ବିଶ୍ୱାସ କର, ସେମିତି ମୁଁ କିଛି ବି
ଆରେ କହୁଛି ଟଙ୍କାଟା କଣ କଲୁ?
ସେ ଟଙ୍କା କଣ ତମେ ଜୁଆ ଖେଳି ଉଡେଇ ଦେଇଛ?
ହଁ, ସେ ଟଙ୍କା ସବୁ ମୋ ଛୁଆ ବେଳରେ ହରେଇ ଦେଇଛି ଭାଇ।
ହଁ, କଣ କହିଲୁ? 20 ଲକ୍ଷ
ସେ ଟଙ୍କା ସବୁ ମୋ ଛୁଆ ବେଳରେ ହରେଇ ଦେଇଛି।
ଏ ଭଗବାନ, 20 ଲକ୍ଷ ଟଙ୍କା ତ ଜୁଆ କରି କଣ?
ହରେଇ ତ ସାରିଛି, ମୁଁ
ଆୟୁଷ! ଏମିତି ଭାଇ ଯଦି କିଛି ଦିନ ତୋ ପାଖରେ ରହିବ, ତମକୁ କାଙ୍ଗାଳ କରି ଛାଡ଼ିବ, ବଡ଼ ଦାଣ୍ଡରେ ବସେଇଦବ। ଯେତେ ଶୀଘ୍ର ପାରୁଛ ୟାଠୁ ଦୂରେଇ ରହିବା ତମ ପାଇଁ ମଙ୍ଗଳ ହବ।
ଆଜି ପରଠୁ ତମେ ଯାହା କହିବ ମୁଁ ତମ ସବୁ କଥା ମାନିବି। ହେଲେ ମୋ ଭାଇକୁ ମତେ ଦୂରେଇ ଯିବା କଥା କୁହନି ଭାଉଜ, ମୁଁ ବଞ୍ଚିପାରିବିନି।
ନା, ଦୂରେଇ ଯିବ କାହିଁକି? ଏଇଠି ବସି ବସି ଟଙ୍କା ଖର୍ଚ୍ଚ କରିବ।
ଆଉ ଭୁଲ ହବନି।
ମୋ କହୁଥିବା ତମେ ଘରେ ଯିବ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
କଣ ହେଲା? ଯିବନି?
ନା, ଯିବିନି।
ଯିବନି?
ନା, ଯିବିନି। ନା।
ଆରେ, 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦବ, ଏତେ ସାହସ ତମର?
ଶୁଣିଲ, ତୁମ ଅରମାନକୁ ମାରିଲ କାହିଁକି?
ଏ ଦେଖୁନ କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଥିଲି ତମ ଅରମାନକୁ ମାରିଲ କାହିଁକି?
ମାରିବି ତାକୁ କଣ ପୂଜା କରିବି?
ମୁଁ ପଚାରୁଥିଲି ତମ ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରେ ହାତ ଉଠେଇ ନଥିଲେ। ତମେ ଲୋକ କେଦିନ ଘରକୁ ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ, ତମେ ଯଦି ଆଗରୁ ମାଡ଼ ମାରି ତାକୁ ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେମିତିକା ଭୁଲ କେବେ ବି କରିନଥାନ୍ତା।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ମତେ ମାରିଲ। ହାତଟା ସିନା ତା ଉପରେ ଉଠେଇଲା, ମାଡ଼ଟା ମୋ ଦେହରେ ବସିଲା। ଆମ ଦି ଭାଇଙ୍କର ଦିଟା ଶରୀର ହେଇପାରେ, ହେଲେ ଜୀବନ ଗୋଟାଏ କଥା। ମୁଁ ତମକୁ କେତେ ଥର କହିଛି, ଏ କଥା ଭଲ ଭାବରେ ବୁଝିଛ, ତାପରେ ବି ତାପରେ ହାତ ଉଠେଇଲ।
ଆୟୁଷ, ଏମିତି କହି କହି ତମେ ତା ମୁଣ୍ଡ ବଢେଇ ଦେଇଛ। ଆରେ ବସି ବସି କିଏ କଣ 20 ଲକ୍ଷ ଖର୍ଚ୍ଚ କରିପାରେ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ଶୁଣିଲା। ମୋ ଭାଇ ଯଦି 20 କୋଟି ଟଙ୍କା ମାଟିରେ ନିଆଁ ଲଗେଇ ପଡ଼ି ପାଉଛ ମତେ, ତଥାପି ମତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ିକି ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ତମ କାନରେ ଗୋଟି ବେଗରେ ରଖ ସୁନୀନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ, ଗୋଟାଏ ଜୀବନ।
ଭାଇ!
ଟଙ୍କାଟି ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବୁ, କୋଉ ବାଟରେ ଖର୍ଚ୍ଚ କରିବୁ, କାହା ପାଇଁ ଖର୍ଚ୍ଚ କରିବୁ ଆଉ କଣ ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତା ମୂଲ୍ୟ ବଢିଥାଏ, ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ। ବୁଝି ସାରିଛି। ମଣିଷ ତ ଜୀବନରେ କରୁଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେଇଟା ମୁଁ ବୁଝି ସାରିଛି। ହେଲେ ଶୁଣିଥିଲି, ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡେ ଧୋଇ ହେଇଯାଏ। ହେଲେ ତୋର ଭାଇଟା ଗୋଟେ ଏମିତି ପାପ କରିଛି ଯେ ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ ପଡିଛି, କମ ପଡିଛି। ଆରେ ପାପା, ତୋ ଭାଇ ବଞ୍ଚିଥିବା ଯା, ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି। ଶୁଣିଲା?
ଆଉ ଟିକେ ଆଗକୁ।
ତୋ ମନକୁ ଭାବଟି ବହୁତ ବଡ ଭୁଲ କରିଛି। ଯାଅ, ତାକୁ ସରି କୁହ।
ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ବଡ଼ ହେଲେ ମୁଁ ତାଙ୍କୁ ସରି କହିବି?
ଆରେ, ଭୁଲ ମାଗିଲେ ଛୋଟ ହେଇଯିବନି। ତ ବଡ ଭୁଲ ଭୁଲ ମାଗିଲେ ପିଲାଟା ମନ ଦରକାର।
ନାଇଁ ଭାଇ, ମୋ ପାଇଁ ମଧ୍ୟ ହବନି। ଭାଉଜ ତ ବଡ ମା ସମାନ, ସିଏ ମତେ ମନେ ଅସୁବିଧା କଣ?
ସୁନୀମା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ।
ଭାଇ ଥାଉ, ଭୁଲ ମାଗିବା ଦରକାର ନାହିଁ।
ଆରେ ଯା ସୁନା, ଟିକେ ଭୁଲ ମାଗିଦେ।
ଭାଇ ଥାଉ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ଆରେ, ଏ କଣ କରୁଛୁ? ପ୍ରକୃତ କଥାଟା ଅଛି, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ଶୁଣିଲା ମା, ମତେ ଭାରି ଭୋକ ହେଲାଣି। ଚାଲ, କଣ କଥା ଖାଇବାକୁ ପଡିବ। ଆଜି ଆମେ ଦି ଭାଇ ସାଙ୍ଗ ହୋଇ ଗୋଟିଏ ଥାଳିରେ ଖାଇବୁ। ଆ ବାବା, ଆରେ ଆ।
କୁନି ବାବୁ ସିନା ନିଜ ମୁହଁରେ ମାନିନେଲେ ସେ 20 ଲକ୍ଷ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ 20 ଲକ୍ଷ ଟଙ୍କା କୁନି ବାବୁ ନୁହଁ, ଅନ୍ୟ କେହି ଜୁଆ ଖେଳି ଉଡେଇ ଦେଇଛି।
ଯେତେ ଚେଷ୍ଟା କଲେ ମୁଁ ଏ ଦି ଜଣକୁ ଅଲଗା କରିପାରୁନି। ନାଇଁ, ମୁଁ କିନ୍ତୁ ମୋ ଚେଷ୍ଟା ଜାରି ରଖିବି। ଯେମିତି ହେଲେ ଏ ଦୁଇ ଜଣଙ୍କୁ ଅଲଗା କରି ରହିବି, ଅଲଗା।
ବାରେ ଭଉଣୀ ବାহ! ଏତେ ଦିନ ପରେ ମୋ ଭଉଣୀର ଆଉ ଗୋଟେ ଅସଲ ରୂପ ମୁଁ ଦେଖିଲି। ମାନିଲି ବେ।
ଏ, ମଦୁଆ।